Hello friends, welcome to Odia Shakti TV. ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିଜେପୁରରେ ଲେଖା ହେଲା ଓଡ଼ିଶା ରାଜନୀତିର ନୂଆ ଇତିହାସ। ପ୍ରାୟ 98,000 ଭୋଟ ବ୍ୟବଧାନରେ ବାଜି ମାରିଲେ ରୀତା ସାହୁ। ଅମାନତ ହରାଇଲେ କଂଗ୍ରେସ, କମିଲା ବିଜେପି ଭୋଟ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଆଜି ଥିଲା ଅଗ୍ନି ପରୀକ୍ଷାର ଦିନ। ମହାରାଷ୍ଟ୍ର, ହରିୟାଣାରେ ବାଜି ଲାଗିଥିବା ମୋଦିଙ୍କ ମ୍ୟାଜିକ୍। ଆଉ ଏପଟେ ଓଡ଼ିଶାରେ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିଲା ନବୀନ ଲୋକପ୍ରିୟତା ଆଉ ଏକ ପରୀକ୍ଷା। ବିଜେପୁରରେ ରେକର୍ଡ ରଖିଛନ୍ତି ରୀତା ସାହୁ। 1,35,557 ଖଣ୍ଡ ଭୋଟ ପାଇ 98,000 ବୃହତ ବ୍ୟବଧାନରେ ବିଜୟୀ ହୋଇ ରେକର୍ଡ ରଖିଛନ୍ତି ରୀତା ସାହୁ। ତାଙ୍କ ପଛକୁ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ 37,967 ଖଣ୍ଡ ଭୋଟ ପାଇଁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମାତ୍ର 5873 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ବିଜେଡିରେ ଏହି ବିଜୟ ଉତ୍ସବ ଏବଂ ରୀତା ସାହୁଙ୍କ ନିର୍ବାଚନର ସଫଳତା ଓଡ଼ିଶା ରାଜନୈତିକ ଇତିହାସରେ ହୁଏତ ସବୁବେଳେ ମନେ ରହିବ। ଯେତେବେଳେ ବି କୌଣସି ପ୍ରାର୍ଥୀ ଅଧିକ ଭୋଟ ବ୍ୟବଧାନରେ ନିର୍ବାଚିତ ହେବେ, ଏହି ସଫଳତାର କାହାଣୀ ନିଶ୍ଚିତ ସାମ୍ନାକୁ ଆସିବ। କାରଣ ଓଡ଼ିଶାର ନିର୍ବାଚନ ଇତିହାସରେ ସର୍ବାଧିକ ଭୋଟ ବ୍ୟବଧାନରେ ନିର୍ବାଚନ ହୋଇଛନ୍ତି ରୀତା ସାହୁ। ବିଜେପୁର ଉପନିର୍ବାଚନରେ ରୀତା ସାହୁଙ୍କୁ ମିଳିଛି 1,35,957 ଭୋଟ। ଆଉ ଏହି ବିଜୟ ବ୍ୟବଧାନରେ 97,990 ଭୋଟ। କୌଣସି ପ୍ରାର୍ଥୀ ଏତେ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜୟୀ ହେବାରେ ଏହା ଏକ ବିରଳ ରେକର୍ଡ। ଆଜିର ପରବର୍ତ୍ତୀ ଖବର, 5 ବର୍ଷରେ ଡବଲ ହୋଇଛି ବିଜେଡି ଭୋଟ। ବିରୋଧୀଙ୍କ ଅପାରଗତା ନା ବିଜେଡିର ବ୍ୟାକଡୋର? ଚାଲନ୍ତୁ ଜାଣିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଭୁବନେଶ୍ୱର, ବିରୋଧୀଙ୍କ ସହ ବ୍ୟାକଡୋର ଡିଲ୍ ଓ କଳବଳ କୌଶଳ କରାୟତ୍ତ କରିବାରେ ମାହିର ବିଜେଡି କ୍ରମାଗତ ଭାବେ ରାଜ୍ୟରେ ପ୍ରଭାବଶୀଳ ହେବାରେ ଲାଗିଛି। ବିରୋଧୀଙ୍କ ରଣବିହୀନ ନୀତି, ନିର୍ବାଚନ ପରିଚାଳନା ଓ ଅପାରଗତା ଯୋଗୁଁ ଗତ 5 ବର୍ଷ ମଧ୍ୟରେ ବିଜେପୁରରେ ବିଜେଡି ନିଜର ଭୋଟ ବ୍ୟାଙ୍କ ଦ୍ୱିଗୁଣ ଅଧିକ ବୃଦ୍ଧି କରିବାରେ ସକ୍ଷମ ହୋଇଛି। ସ୍ଥାନୀୟ ଅଞ୍ଚଳରେ ପୁଳା ପୁଳା ସମସ୍ୟା ଥିବା ସତ୍ତ୍ୱେ ବିରୋଧୀ ଦଳଗୁଡ଼ିକ ସେସବୁ ପ୍ରସଙ୍ଗରେ କ୍ଷମତାସୀନ ବିଜେଡି ସରକାର ବିରୁଦ୍ଧରେ ବିଜେପୁରରେ ଜନମତ ସୃଷ୍ଟି କରିବାରେ ବିଫଳ ହୋଇଥିବା ବେଳେ ନିଜର ସଫଳ ରାଜନୀତିକୁ ଗୋଟି ଚାଳନା କରି ବିଜେଡି କ୍ରମାଗତ ଭାବେ ନିଜର ଭୋଟ ବ୍ୟାଙ୍କ ବଢ଼ାଇ ଚାଲିଛି। 2014 ସାଧାରଣ ନିର୍ବାଚନରେ ବିଜେପୁରରେ ବିଜେଡି ମାତ୍ର 31.88% ଭୋଟ ମିଳିଥିବା ବେଳେ। ଆଜିର ପରବର୍ତ୍ତୀ ଖବର, କ୍ଷତିରେ ମାଲେସିଆ, ତେଲ ନେବା ପାଇଁ ଭାରତକୁ କଲା ଅନୁରୋଧ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ବିଶ୍ୱରେ ଭାରତ ଯେ ବଡ଼ ବଜାର, ପୁଣି ଥରେ ପ୍ରମାଣିତ ହୋଇଛି। ଭାରତ ମାଲେସିଆ ପାଖରୁ ପାମୋଲିନ୍ ତେଲ ନେବ ନାହିଁ ବୋଲି ଘୋଷଣା କରିବା ପରେ ଏବେ ପୁଣି ଥରେ ଭାରତକୁ ତେଲ ରପ୍ତାନୀ କରିବା ପାଇଁ ସରକାର ସ୍ତରରେ ପ୍ରକ୍ରିୟା ଆରମ୍ଭ କରିଛି ମାଲେସିଆ। କଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଜାତିସଂଘ ସାଧାରଣ ପରିଷଦରେ ସମର୍ଥନ କରିଥିଲା ମାଲେସିଆ। ଏହାପରେ ଭାରତ ମାଲେସିଆ ପାଖରୁ ପାମୋଲିନ୍ ତେଲ ଆଣିବ ନାହିଁ ବୋଲି ନିଷ୍ପତ୍ତି ନେଇଥିଲା। ଆଜି ମାଲେସିଆର ବ୍ୟବସାୟ ମନ୍ତ୍ରୀ କହିଛନ୍ତି, ଭାରତ ଏବଂ ଅନ୍ୟ ଦେଶ ମାଲେସିଆ ପାମୋଲିନ୍ ତେଲ କିଣନ୍ତୁ। ଏଥିପାଇଁ ଭାରତ ସହିତ ଅନ୍ୟାନ୍ୟ ଦେଶମାନଙ୍କ ସହ ଆଲୋଚନା ଚାଲିଛି। ଆଜିର ପରବର୍ତ୍ତୀ ଖବର, ହରିୟାଣାରେ ସରକାର ଗଢ଼ିବ ବିଜେପି, ପରୋକ୍ଷରେ ଏମିତି କହିଲେ ପ୍ରଧାନମନ୍ତ୍ରୀ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ହରିୟାଣା ଏବଂ ମହାରାଷ୍ଟ୍ରରେ ବିଜେପିକୁ ସର୍ବାଧିକ ଜନାଦେଶ ମିଳିଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଦୁଇ ରାଜ୍ୟର ନାଗରିକଙ୍କୁ ବିଧାନସଭା ନିର୍ବାଚନ ଫଳାଫଳ ପରେ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ବିଜେପି ସଭାପତି ତଥା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଥିଲେ। ତ୍ରିଶଙ୍କୁ ଅବସ୍ଥା ରହିଛି। 90ଟି ବିଧାନସଭା ଆସନରୁ ବିଜେପି 40ଟି ଆସନ ଓ କଂଗ୍ରେସ 32ଟି ଆସନ ଓ ଅନ୍ୟାନ୍ୟ ଦଳ 19ଟି ଆସନରେ ବିଜେପି ହୋଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ମୁସଲମାନଙ୍କ ମଧ୍ୟରେ ବଢୁଛି ଗେରୁଆ ଦାଢ଼ି ମାନିଆ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ ଦାଢ଼ି ରଖିବା ସାଧାରଣ କଥା। କିନ୍ତୁ ଆଜିକାଲି ବାଂଲାଦେଶରେ ମୁସଲିମମାନଙ୍କ ପାଇଁ ଗେରୁଆ ଦାଢ଼ି ରଖିବା ଏକ ପ୍ରକାର ଫ୍ୟାସନ ପାଲଟିଗଲାଣି। ଏହା ସହ ବିଜେପି ବା ଆରଏସ୍ଏସ୍ ସହ କୌଣସି ସମ୍ପୃକ୍ତି ନଥିଲେ ବି ଏହି ଗେରୁଆ ରଙ୍ଗ ପଛରେ ମେହେନ୍ଦୀର ଚମତ୍କାରିତା ରହିଛି। ମେହେନ୍ଦୀକୁ ଏବେ ବାଂଲାଦେଶର ବରିଷ୍ଠ ନାଗରିକମାନେ ବ୍ୟବହାର କରୁଥିବା ବେଳେ ନିଜର ଧଳା ଦାଢ଼ିକୁ ଲୁଚେଇବାର ଚେଷ୍ଟା କରୁଛନ୍ତି। ତେବେ ବଡ଼ କଥା ଯେ ମେହେନ୍ଦୀ କଳା କେଶ ଉପରେ ସେତେଟା ପ୍ରଭାବ ପକାଉ।
ବହୁ ସଂଖ୍ୟାରେ ବରିଷ୍ଠ ନାଗରିକ ଏହାକୁ ବ୍ୟବହାର କରୁଛନ୍ତି। ସେଥିପାଇଁ ବାଂଲାଦେଶରେ ଗେରୁଆ ରଙ୍ଗର ଦାଢ଼ି ଏବେ ଫ୍ୟାସନ ପାଲଟି ଯାଇଛି। ଚାଲନ୍ତୁ ଦେଖିନେବା ଆଜିର ପରବର୍ତ୍ତୀ ଖବର। ମହାରାଷ୍ଟ୍ର ଓ ହରିୟାଣାରେ ପୁଣି ଲୋକମାନେ ବିଜେପି ଉପରେ ଭରସା କରିଛନ୍ତି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ମୁଖ୍ୟାଳୟଠାରେ ଦଳୀୟ କର୍ମୀମାନଙ୍କୁ ସମ୍ବୋଧିତ କରିଛନ୍ତି। ମୋଦି କହିଛନ୍ତି ଯେ ଗତଥର ମହାରାଷ୍ଟ୍ରରେ ବିଜେପି ବହୁମତଠାରୁ କମ୍ ଆସନ ପାଇଥିଲା। ହରିୟାଣାରେ ବହୁମତଠାରୁ ମାତ୍ର 2ଟି ଆସନ ଅଧିକ ଜିତିଥିଲା। ଏହା ସତ୍ତ୍ୱେ ଦଳ ଦୁଇ ଜଣ ନୂଆ ବ୍ୟକ୍ତି ଦେବେନ୍ଦ୍ର ଫଡ଼ନବିସ ଓ ମନୋହରଲାଲ ଖଟ୍ଟରଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। ଏମାନଙ୍କ ପୂର୍ବରୁ ମୁଖ୍ୟମନ୍ତ୍ରୀ ତ ଦୂରର କଥା, ମନ୍ତ୍ରୀ ଭାବରେ କୌଣସି ଅଭିଜ୍ଞତା ନଥିଲା। ତଥାପି ଏମାନେ ସମସ୍ତଙ୍କୁ ସାଙ୍ଗରେ ନେଇ ଦୁଇ ରାଜ୍ୟକୁ ବିକାଶ ପଥରେ ଆଗେଇ ନେଲେ।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ ଓ କମେଣ୍ଟ ବକ୍ସକୁ ଯାଇ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଭିଡ଼ିଓଟି କିପରି ଲାଗିଲା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।